ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ଅବଶିଷ୍ଟାଂଶ ପଢ଼ିବା। ଏହା ପୂର୍ବରୁ ମୁଁ 6ଟି ଭିଡ଼ିଓ ଅପଲୋଡ଼ କରିଥିଲି, ଆଜି ସପ୍ତମ ଭିଡ଼ିଓ ଅପଲୋଡ଼ କରୁଛି। ତେବେ ଯଦି ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବା ତେବେ ଆପଣମାନଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ବାକ୍ୟ ସଂକ୍ଷେପଣ। କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଓ ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏ ପ୍ରକାର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ତେବେ ବାକ୍ୟ ସଂକ୍ଷେପଣ କାହାକୁ କୁହାଯାଏ? ପ୍ରଶ୍ନ ଆସିଲେ କ'ଣ ଉତ୍ତର ଲେଖିବ ନା, ଯେଉଁ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରାଯାଇପାରେ ତାହାକୁ ବା ଏହି ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ଯଦି ଆମେ ଉତ୍ତରଟିକୁ ଲେଖିବା, କିପରି ଭାବରେ ଲେଖିବା ନା, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବା ପରିବର୍ତ୍ତନକୁ ହିଁ ବାକ୍ୟ ସଂକ୍ଷେପଣ କୁହାଯାଏ। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପରିବର୍ତ୍ତନ କରିବା ହିଁ ବାକ୍ୟ ସଂକ୍ଷେପଣ କୁହାଯାଏ। ତାହେଲେ ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ଏଠାରେ କେତୋଟି ଉଦାହରଣ ଦିଆଯାଇପାରେ। ତେବେ ଆସନ୍ତୁ ଉଦାହରଣ ଗୁଡ଼ିକ ଦେଖିନେବା। ସନ୍ଧି ଦ୍ୱାରା କିପରି ବାକ୍ୟ ସଂକ୍ଷେପଣ କରାଯାଇଛି। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆଉ ଆବଶ୍ୟକ, ଏଇ ଯେଉଁ ଦୁଇଟି ପଦ ଅଛି, ଏଇ ଦୁଇଟି ପଦକୁ ସନ୍ଧିରେ ଯୋଗ କରିଦେଲେ କ'ଣ ହେଇଗଲା ନା, ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ତେଣୁ ଦର ଅଧିକ, ଦର ବୃଦ୍ଧି କରାଗଲା। ତେଣୁ ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତେଣୁ ଅତ୍ୟଧିକ, ଅତି ଆଉ ଅଧିକ ଏ ଦୁଇଟି ପଦକୁ ଏକତ୍ର ମିଳାଇ ଦେଲେ, ସନ୍ଧି କରିଦେଲେ ଅତ୍ୟଧିକ ହୋଇଛି। ତେଣୁ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ସମାସ ଦ୍ୱାରା କିପରି? ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ସମାସରେ କ'ଣ ହେବ ନା ଦମ୍ପତି। ତେଣୁ ଦମ୍ପତି ଆଜି ଆସିବେ। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର କନ୍ୟା, ତେଣୁ ଏ ଦ୍ୱନ୍ଦ୍ୱ ସମାସ, ବର ଓ କନ୍ୟା। ତେଣୁ ବର କନ୍ୟା ବେଦୀରେ ବସିଛନ୍ତି। ପରବର୍ତ୍ତୀ ଦେଖିନେବା କୃଦନ୍ତ ଦ୍ୱାରା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତେଣୁ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ହେଉଛି ଜିଜ୍ଞାସୁ ଛାତ୍ର। ବିଦ୍ୟା ଲାଭ କରିବ ଅର୍ଥାତ୍ ବିଦ୍ୱାନ ହେବ। ତେଣୁ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ କର। ତେଣୁ ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ କର। ଏହା ବୋର୍ଡ଼ ପରୀକ୍ଷାରେ ବାରମ୍ବାର ପଡ଼ିଛି ଏବଂ ଆଗକୁ ମଧ୍ୟ ପଡ଼ିପାରେ, ସମ୍ଭାବନା ରହିଛି। ୟାକୁ ଭଲ ଭାବରେ ମନେ ରଖିବ। ତଦ୍ଧିତ ଦ୍ୱାରା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତେଣୁ ପାନ ବେପାର କରୁଥିବା ଲୋକ ହେଉଛି ପାନରା, ଅନ୍ୟ ଗ୍ରାମକୁ ହେଉଛି ଗ୍ରାମାନ୍ତର। ତେଣୁ ପାନ ବେପାର କରୁଥିବା ଲୋକ ଅନ୍ୟ ଗ୍ରାମକୁ ଗଲା ଅର୍ଥାତ୍ ପାନରା ଗ୍ରାମାନ୍ତର ଗଲା। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତେଣୁ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ତେଣୁ ଖାଇବର ଦୀର୍ଘତମ ଗିରିପଥ, ବା ୟାକୁ ଲେଖିବ ଗିରିପଥ ଖାଇବର ଦୀର୍ଘତମ ଅଟେ, ଏପରି ବି ଲେଖିପାରିବା। ଉପସର୍ଗ ଦ୍ୱାରା ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତେଣୁ ପବନର ବିପରୀତ ଦିଗରେ ଅର୍ଥାତ୍ ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର। ତେବେ ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତେଣୁ ସାହିତ୍ୟ ଭାବରେ ଯାହାର ବିଶେଷ ଭାବରେ ଜ୍ଞାନ ଥାଏ ତାକୁ ବିଶେଷଜ୍ଞ କୁହାଯାଏ। ତେଣୁ ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ବିଶେଷ ଭାବରେ ଜ୍ଞାନ ଅର୍ଥାତ୍ ବିଶେଷଜ୍ଞ। ସମାର୍ଥବୋଧକ ଶବ୍ଦ ଦ୍ୱାରା ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଥିଲେ। ନାମ ଜପ କରୁଥିଲେ ଅର୍ଥାତ୍ କୀର୍ତ୍ତନ କରୁଛନ୍ତି। ତେଣୁ ନାମ ଜପ କରୁଛନ୍ତି। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତାହେଲେ କରୁଛନ୍ତି ଅର୍ଥାତ୍ କୀର୍ତ୍ତନ କରୁଛନ୍ତି। ତେଣୁ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ବିଷ୍ଣୁ ଉପାସକମାନେ ଏକ ପଦରେ କଲେ କ'ଣ ହେଇଛି ନା ବୈଷ୍ଣବମାନେ, ଅର୍ଥରେ କିଛି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏହା ହେଉଛି ସମାର୍ଥବୋଧକ, ସମାନ ପ୍ରାୟ ସମାନ ଅର୍ଥକ ସମାର୍ଥବୋଧକ ଶବ୍ଦ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତେଣୁ ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ତେଣୁ ତୁମେମାନେ ମଧ୍ୟ ଜିଦଖୋର ହେବ ନାହିଁ, ମନ ଦେଇ ପାଠ ପଢ଼ିଦେବ। ତେଣୁ ଉକ୍ତି ପରିବର୍ତ୍ତନ ଦ୍ୱାରା, ଉକ୍ତି କେମିତି ନା ନିଜର କଥା ଆଉ ଅନ୍ୟ ଜଣେ କହିବା।
ତେଣୁ ନିଜେ କହିଲେ, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଏଇଟା ଶିକ୍ଷକ ନିଜେ କହୁଛନ୍ତି, ପ୍ରତ୍ୟକ୍ଷ ଉକ୍ତି। ଯିଏ କହିବ ନିଜେ, ତାହେଲେ ସେଇଟା ଡାଇରେକ୍ଟ ସ୍ପିଚ୍ ବା ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ପରୋକ୍ଷ ଉକ୍ତି। ଏଇଟା ଧର ମୁଁ କହିଦେଲି ଶିକ୍ଷକଙ୍କ କଥାଟା, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲି, ତ ମୁଁ କହିଲି ମାନେ ମୁଁ ତ ଡାଇରେକ୍ଟ କହିନି ନା, ଶିକ୍ଷକଙ୍କ କଥାଟା ମୋ ଦ୍ୱାରା ପ୍ରକାଶ ହେଲା, ଅର୍ଥାତ୍ ପରୋକ୍ଷ ଉକ୍ତି ହେଲା। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ସେ ଡାଇରେକ୍ଟ କହୁଛି, ଡାଇରେକ୍ଟ କହୁଛି କି ଏଠି ନା? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଅନ୍ୟ ଜଣେ ଆଉ ଜଣକୁ କହିଦେଉଛି ଯେ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। କିନ୍ତୁ ଯଦି ହରି କହିଥାନ୍ତା ସେ କଥାଟା, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଟା ଡାଇରେକ୍ଟ ହରି କହିଛି ଏ କଥାଟା। ହରିର କଥାଟାକୁ ଅନ୍ୟ ଜଣେ ଯଦି ପ୍ରକାଶ କରେ ତାହା ହେଉଛି ପରୋକ୍ଷ ଉକ୍ତି। ହରି ଯଦି ନିଜର କଥାଟାକୁ ନିଜେ ପ୍ରକାଶ କରିଦିଏ ତାହେଲେ ହେଉଛି ପ୍ରତ୍ୟକ୍ଷ ଉକ୍ତି। ତେବେ ଆସନ୍ତୁ, ପଢ଼ି ସାରିଲେ ତ ପ୍ରଶ୍ନାବଳୀ କରିନେବା। এই ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ମୋର ହ୍ୱାଟ୍ସଆପ୍ ନମ୍ବରରେ ଉତ୍ତର ପଠାଇଦେବେ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9668273038।